ପୋଲିସ ପ୍ରଶାସନର ନିରବତା ପାଇଁ ଜଣେ ମହିଳା ଦୁଷ୍କର୍ମ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡା ଗାଁରେ। ସେହି ଗାଁର ଜଣେ ମହିଳା ରାତିରେ ଶୌଚ ହେବାକୁ ବାଡ଼ିକୁ ଯାଇଥିବା ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ସେହି ଗାଁର ୫ ଜଣ ବ୍ୟକ୍ତି ମିଳିତ ଭାବେ ମହିଳାଙ୍କୁ ଟଣାଓଟରା କରି ଦେହରୁ ସମ୍ପୂର୍ଣ୍ଣ ବସ୍ତ୍ର କାଢ଼ି ଦେଇଥିଲେ। ପରେ ଦୁଷ୍କର୍ମ କରିଥିବା ସହ ତାଙ୍କ ସୁନାଗହଣା ଲୁଟି ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ସଙ୍ଗୀନ ଦଫା ଲଗାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ପୂର୍ବରୁ ମହିଳାଙ୍କ ସ୍ୱାମୀଙ୍କ ସହିତ ଗାଁର କିଛି ଲୋକଙ୍କ ସହିତ ଶତ୍ରୁତା ଲାଗି ରହିଥିଲା। ଏପରିକି ତାଙ୍କ ବିରୋଧରେ ଥାନାରେ ୪ଟି ମାମଲା ମଧ୍ୟ ରୁଜୁ ହୋଇଛି। ଫଳରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏହାର ସୁଯୋଗ ନେଇ ଅଭିଯୁକ୍ତମାନେ ପ୍ରଥମେ ଗତ ଜାନୁଆରୀ ୭ ତାରିଖରେ ତାଙ୍କର ଏକ ଯାତ୍ରୀବାହୀ ଭ୍ୟାନ୍କୁ ପୋଡ଼ି ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ୧୯ ଜଣଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା। ମାତ୍ର ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ଉପଯୁକ୍ତ ନ୍ୟାୟ ନ ପାଇଲେ ଥାନା ସମ୍ମୁଖରେ ପିଲାମାନଙ୍କୁ ନେଇ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ଘଟଣାକୁ ନେଇ ଅଭିଯୁକ୍ତମାନେ ପୁନଶ୍ଚ ଗତ ମାର୍ଚ୍ଚ ୧୬ ତାରିଖ ରାତିରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଏନେଇ ପୋଲିସ ୧୭ ଜଣଙ୍କ ବିରୋଧରେ ଅନ୍ୟ ଏକ ମାମଲା ରୁଜୁ କରି ୨ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତା। ଅନ୍ୟପଟେ ଅଭିଯୁକ୍ତମାନେ ବଳପୂର୍ବକ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର କରୁଥିବା ପୀଡ଼ିତା ପ୍ରକାଶ କରିଛନ୍ତି।
ପୋଲିସ କେସ୍ ବୁଝୁନାହାନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ସେମାନେ ଆହୁରି ଦିନକୁ ଦିନକୁ ଅତ୍ୟାଚାର କରୁଛନ୍ତି। ସେମାନେ କହୁଛନ୍ତି ଯେହେତୁ ତୋ ସ୍ୱାମୀ ଆମର ଦୋଷ କରିଥିଲା, ସେଇଥିପାଇଁ ଆମେ ତୋତେ ଏମିତି କରୁଛ, ଆହୁରି ଆଗକୁ ବି ଆହୁରି କରିମୁ, ଆଉ ତୋତେ ମାରିଦମୁ, ଏକଥା ଯଦି କାହା ଆଗରେ କହିବୁ ତୋତେ ମାରିଦମୁ, ଏମିତି ମୋତେ ଧମକ ଦେଉଛନ୍ତି। ସେମାନେ ଅନାନ୍ତି ପ୍ରଫୁଲ୍ଲ, ଶ୍ରୀକୃଷ୍ଣ, ବିଳାସ, ଦାମୋଦର, ଏମାନେ ଆହୁରି ବହୁତ ଲୋକ ଅଛନ୍ତି। କାଲି ମୋତେ ଯେଉଁଟା କରିଛନ୍ତି 5 ଜଣ, ଆଗ କେସ୍ର ଆହୁରି ବହୁତ ଲୋକ ଅଛନ୍ତି। ଏମାନଙ୍କ ପାଇଁ ସବୁ ପୋଲିସ ଦାୟୀ। ଏମାନେ ପୋଲିସ ତାଙ୍କୁ ଆରେଷ୍ଟ ନ କରିବାରୁ ତାଙ୍କୁ ଅତ୍ୟାଚାର ଦିନକୁ ଦିନକୁ ବଢ଼ି ଚାଲୁଛି। ଆହୁରି ମୋତେ ଅତ୍ୟାଚାର କରୁଛନ୍ତି। ମୋ ସ୍ୱାମୀ ଘରେ ନାହାନ୍ତି 6 ମାସ ହେଲା। ମୋ ସ୍ତ୍ରୀ ଲୋକଟା, ମୋ ଛୁଆ ଦୁଇଟାଙ୍କ ଉପରେ ଆହୁରି ଅତ୍ୟାଚାର ବଢ଼ି ଚାଲୁଛି ତାଙ୍କର ଦିନକୁ ଦିନ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।